ଆଜିର ଯେଉଁ ମୋଟିଭେସନ୍ ଟପିକ୍ ରହିଛି, ନିଜକୁ ଭଲ ପାଇବା ଶିଖନ୍ତୁ। ଆପଣମାନେ ନିଜକୁ ଯେତିକି ଭଲ ପାଇବେ, ସେତିକି ଭଲ ପାଇବା ଆପଣମାନଙ୍କୁ ଆପଣଙ୍କ ଜୀବନ ଦେବ। ତ କିପରି ଆପଣମାନେ ନିଜକୁ ଭଲ ପାଇବେ, ତା ଉପରେ ଗୋଟେ ଷ୍ଟୋରି ରହିଛି, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, ଗୋଟେ ଲୋକ ଥିଲା, ସିଏ ତା ମନର ଶାନ୍ତି ପାଇଁ ସବୁବେଳେ ଯାଉଥିଲା ତା ଘରୁ ସକାଳୁ, ଯାହାକି ଗୋଟେ ପାହାଡ଼ ଥିଲା। ସେ ପାହାଡ଼ ସାଇଡ଼୍ରେ ସେ ବସେ, ବସିକି ଫ୍ରି ହୁଏ, ରିଲାକ୍ସ ହୁଏ, ତାପରେ ସେ ଘରକୁ ଫେରି ଆସେ। ସେ ପ୍ରତିଦିନ ସେଇଭଳିଆ ଯାଏ, କାରଣ ତା ମନର ଶାନ୍ତି ପାଇଁ ସେ ପ୍ରତିଦିନ ଯାଏ, ଏକୁଟିଆ କିଛି ସମୟ ବସେ, ଟାଇମ୍ ସ୍ପେଣ୍ଡ କରେ, ଓକେ, ଆଟମସ୍ଫିୟର ସହିତ, ନେଚର ସହିତ ତାକୁ ଭଲ ଲାଗେ। ତ ଦିନକର କଥା, ସିଏ ବି ତା ଘରୁ ବାହାରିକି ସକାଳୁ ସକାଳୁ ଯାଉଥିଲା। କିନ୍ତୁ ତାର ଯେଉଁ ଛୋଟ ପୁଅଟେ ଥିଲା, ସେ ତା ହାତ ଧରିନେଲା, କହିଲା, "ବାପା, ମୁଁ ବି ଯିବି, ତମେ କୁଆଡ଼େ ଯାଉଛ?" ତା ବାପା କହିଲା, "ନା ନା, ମୁଁ ଯାଉଛି ପାହାଡ଼ ପାଖକୁ। ସେଠି ଯିବା ରାସ୍ତା ହେଉଛି ବହୁତ ସରୁ ରାସ୍ତା ଆଉ ରାସ୍ତା ବହୁତ ଖରାପ। ତୁ ଯିବୁ ମାନେ ତୋ ଗୋଡ଼ ହାତ ଝୁଣ୍ଟି ପାଡ଼େ, ମାନେ ଝୁଣ୍ଟି ପଡ଼ିବ, ହୁଏତ କ୍ଷତାକ୍ତ ହେଇପାରୁ। ତୁ ଯା ନା, ରାସ୍ତା ବହୁତ ଖରାପ, ତୁ ଯାଇପାରିବୁନୁ।" କିନ୍ତୁ ପିଲାଟି ଜିଦ୍ ଧରିଲା, କହିଲା, "ମୁଁ ଯିବି, ମୁଁ ଯିବି।" ସେଠୁ ବାପା ଆଉ କ'ଣ କରିବ? ହଉ ଚାଲ। ତାକୁ ସେଇଠୁ ପିଲାଟା ତା ବାପା ହାତକୁ ଜୋରସେ ଜାବୁଡ଼ିକି ଧରିଲା, ଜାବୁଡ଼ିକି ଧରିଲା, ଦୁଇ ଜଣ ଚାଲିଲେ। ରାସ୍ତା ବହୁତ ସରୁ ଥିଲା ଆଉ ଖରାପ ଥିଲା। ତା ବାପା ରାସ୍ତା ଭଲସେ ଜାଣିଥିଲା, କାହିଁକିନା ସେ ସବୁଦିନ ଯାଉଥିଲା। ରାସ୍ତା କେଉଁଠି ଖରାପ, କେଉଁଠି ଭଲ, ତା ବାପା ଠିକ୍ସେ ଜାଣିଥିଲା, କିନ୍ତୁ ତା ପିଲାଟି ଜାଣିନଥିଲା। ତ ସେମାନେ ରାସ୍ତାରେ ଯାଉଥିଲେ। ରାସ୍ତାରେ ତ ଯାଉଥିଲେ, ତ ଆଗରୁ ଗୋଟେ ଛୋଟ ପଥରଟେ ଥିଲା। ତ ସେଠି କ'ଣ ହେଲା ନା, ବାପା ଯେହେତୁ ଜାଣିଥିଲା ଏଇଠି ପଥର ଅଛି, ସେ ସାଇଡ଼୍ କାଟିକି ପଳେଇଲା। ତା ପୁଅ ଜାଣିନଥିଲା, ତା ପୁଅ ଅନ୍ୟମନସ୍କ ଥିଲା। ତେଣୁ ତା ଗୋଡ଼ ଯାଇକି ଝୁଣ୍ଟି ପଡ଼ିଲା ସେ ପଥରରେ, ଯେଉଁ ଛୋଟ ପଥର ଥିଲା। ସେଠି ତା ପୁଅ କହିଲା, "ଆহ!" ଝୁଣ୍ଟି ପଡ଼ିଲା ଯେମିତି, ସେଠୁ ପାହାଡ଼ର ତା ସାଉଣ୍ଡଟା ବାଜିକି ପୁଣି ତା କତିକି ଫେରି ଆଇଲା, ଇକୋ ହେଇକି। ଆପଣମାନେ ଜାଣିଥିବେ, ଇକୋ ହେଇକି ଫେରି ଆସି ଶୁଭିଲା, "ଆହ!" ତା ପୁଅ କହିଲା, ତା ପୁଅ ଭାବିଲା କିଏ ବୋଧେ ଗୋଟେ ମୋର ମଜାକ ଉଡ଼ଉଛି। ସେଠି କହିଲା, "ତମେ କିଏ?" ସେଠି ତାକୁ ବି ସେଭଳିଆ ଇକୋ ଶୁଭିଲା, "ତମେ କିଏ?" ପୁଣି ସେ ରାଗିକି କହିଲା, "ତମେ କିଏ?" ସେଠି ତାକୁ ପୁଣି ଇକୋ ଶୁଭିଲା, "ତମେ କିଏ?" ସେଠି ସେ ପିଲାଟା ବୁଝିପାରିଲାନି, କହିଲା, ମୋତେ କିଏ କ'ଣ ପାଇଁ ରାଗିକି କହୁଛି, ମୋର କିଏ ମଜାକ ଉଡ଼ଉଛି? ସେ ତା ବାପା କହିଲା, ବାପା, ମୋତେ କିଏ କହୁଛି ଏଭଳି କଥା? କାରଣ ସିଏ ଆଗରୁ କେବେ ଇକୋ ଶୁଣିନଥିଲା, ସେ ଜାଣିନଥିଲା ଯେ ଏଇଭଳିଆ ସାଉଣ୍ଡ ଇକୋ ହୁଏ ବୋଲି। ଓକେ, ତା ସାଉଣ୍ଡଟା ତାକୁ ଶୁଭୁଛି, ସିଏ ଜାଣିନଥିଲା। ସେ ଭାବିଲା ବୋଧେ ଅଲଗା କିଏ ଏଠି ଅଛି, ଯିଏକି ତାକୁ ଦେଖୁଛି ଆଉ ତାର ମଜାକ ଉଡ଼ଉଛି, ପିଲାଟି ଭାବୁଥିଲା। ତା ବାପା ସେଇଠୁ ସବୁ ବୁଝିପାରିଲା। ସେ କହିଲା, "ମୁଁ ତୁମକୁ ବହୁତ ଭଲ ପାଏ।" ସେଠି ତାକୁ ପୁଣି ଇକୋ ହେଇକି ଶୁଭିଲା, "ମୁଁ ତୁମକୁ ବହୁତ ଭଲ ପାଏ।" ସେଠି ତା ପୁଅ ଭାବିଲା, ମୋତେ ଏଇଠି ରାଗରେ କହୁଛି, କିନ୍ତୁ ମୋ ବାପାଙ୍କୁ କହୁଛି ଭଲ ପାଏ, ତ କିଏ ସିଏ? ସେଇଠୁ ତା ବାପାକୁ ପଚାରିଲା ଯେ ଆକ୍ଚୁଆଲି କ'ଣ ଏମିତି କ'ଣ ପାଇଁ ହେଉଛି, ତମକୁ ଭଲ ପାଉଛି, ମୋତେ କାହିଁ ରାଗ ରଖି କଥା କହୁଛି? ଓକେ, ତ ସେଇଭଳିଆ ହେଉଛି ଆମ ଜୀବନ। ଆମେ ଆମ ଜୀବନକୁ ଯେଉଁଭଳିଆ ଭଲ ପାଇବା, ଜୀବନ ଆମକୁ ସେଇଭଳିଆ ଭଲ ପାଇବା ଦେବ। ଆମେ ଯାହାକୁ ଯେତିକି ଭଲ ପାଇବା, ତ ସିଏ ସେତିକି ଭଲ ପାଇବା ଆମକୁ ଦେବ। ଯଦି ଆମେ ନିଜ ମନରେ ଭାବିବା ଯେ ଆମ ଜୀବନ ଖରାପ, ଆମ ଲାଇଫ୍ ଖରାପ, ଆରେ ଆମର ସବୁ ତ ଖରାପ ଚାଲିଛି, କିଛି ପ୍ରୋବ୍ଲେମ୍ ହେଇନି, ଆଗକୁ ବି ଖରାପ ଅଛି, ଇଏ ଅଛି, ତାହେଲେ ଆମେ ନିଜେ ବି ଖରାପ ହେଇଯିବା। ସେଇଭଳିଆ କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବନି, ଭଲ ହେବନି। ଯଦି ଆପଣମାନେ ନିଜକୁ ଭଲ ପାଇବେ, ହଁ ମୁଁ ବହୁତ ଭଲ, ତ ମୋ ସହିତ ଯାହା ହେଉଛି ଭଲ ହେଉଛି, ମୋର ଭଲ, ଯଦି ଭଲ ଭାବିବେ ସବୁବେଳେ, ତାହେଲେ ଆପଣଙ୍କ ସହିତ ଭଲ ହେବ। ଆପଣମାନେ ଯେଉଁ ଭଳିଆ ଭାବିବେ, ଆପଣଙ୍କ ସହିତ ସେଇଭଳିଆ ହେବ। ତେଣୁ ଥିଙ୍କିଂ ପାୱାର ଠିକ୍ ରଖିବା ଦରକାର। ତ ଯେଉଁଭଳି ଆପଣମାନେ ଯେତେବେଳେ ପାହାଡ଼ରେ ତା ପୁଅଟି ଯାହା କହୁଥିଲା, ରାଗିକି କହୁଥିଲା, "ତମେ କିଏ?" ପୁଣି ତା ଇକୋ ହେଉଥିଲା, "ତମେ କିଏ?" କାହିଁକିନା ରାଗରେ ଯଦି କଥା କହିବ, ସେ ଆପଣଙ୍କୁ ବି ରାଗରେ ଆପଣଙ୍କୁ ଜବାବ ମିଳିବ। ଯଦି ଆପଣ ଭଲସେ କହିବେ, ପ୍ୟାର ସେ କହିବେ, ତାହେଲେ ଭଲସେ ବି କଥା ଆପଣଙ୍କୁ ଜବାବ ମିଳିବ। ସେହିପରି ଆପଣମାନେ ନିଜ ମନକୁ ଆପଣମାନେ ଯେଉଁଭଳି ବାର୍ତ୍ତା ଦେବେ, ଯଦି ରାଗ କରିକି ଆପଣମାନେ କିଛି ମନକୁ ଦେବେ ବାର୍ତ୍ତା ଯେ ତୁ ଏଟା କର, ତାହେଲେ ଜବାବ ବି ସେଭଳିଆ ରାଗରେ ଆସିବ। ଯଦି ଆପଣମାନେ ଭଲ ପାଇବା ଦେଇକି ଆପଣଙ୍କ ମନକୁ ପଚାରିବେ ଭଲ ପାଇବା ଦେଇକି, ତାହେଲେ ଆପଣଙ୍କ ସେ ମନ ବି ଭଲ ପାଇବା ଦେବ। ତେଣୁ ଆପଣଙ୍କ ଲାଇଫ୍ ଆପଣଙ୍କ ଉପରେ 100% ଡିପେଣ୍ଡ କରୁଛି ଯେ ଆପଣଙ୍କ ଲାଇଫ୍ରେ ଆପଣମାନେ ଖୁସିରେ ରହିବେ ନା ଦୁଃଖରେ ରହିବେ। ଆପଣମାନେ ନିଜ ମନକୁ କ'ଣ ପଚାରୁଛନ୍ତି? ଆପଣମାନେ ଯଦି ସବୁବେଳେ ରାଗିକି ରହୁଛନ୍ତି, ରାଗର ସହିତ ଆପଣମାନେ ନିଜ ମନକୁ ପ୍ରେରିତ କରୁଛନ୍ତି, ତାହେଲେ ତା ଦେହରୁ ଯାହା ବି ବାହାରିବ, ଆପଣ ମନ ଯାହା ଆପଣଙ୍କୁ ଯାହା ବି ପ୍ରେରିତ କରିବ, ସେଇଟା ରାଗ ଜିନିଷ ପ୍ରେରିତ କରିଥିବ, ଯାହାଫଳରେ ଆପଣମାନେ ଲାଇଫ୍ର ଭୁଲ ଡିସିସନ୍ ନେବେ ବା ଖରାପ କାମ ଆଡ଼ିକି ପଳାଇବେ। ଯଦି ଆପଣମାନେ ଭଲ ପାଇବା ଦେଇକି ପ୍ୟାର ସେ ଆପଣଙ୍କ ମନକୁ ସେଇଭଳି ଆପଣମାନେ ଦେବେ ଡାଟା, ସେଇଭଳି ଭାବରେ ଆପଣଙ୍କୁ ରେଜଲ୍ଟ ବି ମିଳିବ।
ତେଣୁ ଆପଣମାନେ ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇବେ, ଆପଣମାନେ ନିଜକୁ ସେଇଭଳି ଆପଣମାନେ ଦେବେ ବାର୍ତ୍ତା, ସେଇ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିବ। Thank you for watching this video. Jay Jagannath.